ଶ୍ରୀକ୍ଷେତ୍ରରେ ମଧ୍ୟ ଆଜି ଉତ୍ସବର ପରିବେଶ। କାହିଁକି ନା ଶ୍ରୀକ୍ଷେତ୍ରରେ ଦୀପଦାନ, ପୟାଶ୍ରାଦ୍ଧ, ବଡ଼ବଡ଼ୁଆଙ୍କୁ ଡାକିବା ଏସବୁ ଆମ ପରମ୍ପରା, ଖୁବ୍ ପ୍ରାଚୀନ, ଖୁବ୍ ପୁରୁଣା। ଶ୍ରୀମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ବିଧିକୁ ପାଳନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ସକାଳଠୁ ରାତି 4ଟାରୁ ଭିଡ଼। ଶ୍ରୀମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କ ନିକଟରେ ଦୀପଦାନ, ଶ୍ରାଦ୍ଧ, ବଡ଼ବଡ଼ୁଆ ଡାକିବା ଏଥିପାଇଁ ଗହଳି ଚହଳି ଲାଗିଛି। ଯେଉଁଥିପାଇଁ ଆମ ପୁରୀର ଯିଏ ବ୍ୟୁରୋ ହେଡ୍ ଅଛନ୍ତି ସୌମିତ୍ର ହରିଚନ୍ଦନ ଏ ସମ୍ପର୍କରେ ବିଶୁଦ୍ଧ ଭାବରେ ସୂଚନା ପ୍ରଦାନ କରୁଛନ୍ତି। ଆସନ୍ତୁ ଶୁଣିବା।
ଦେଖନ୍ତୁ, ପିତୃପକ୍ଷଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରୀକ୍ଷେତ୍ରରେ ବଡ଼ବଡ଼ୁଆ ଡାକୁଛନ୍ତି ଏବଂ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ। ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, ମୋ ସହଯୋଗୀ ସାଗର ମଲ୍ଲିକ କହିବି ସେ ସିଧାସଳଖ ଚିତ୍ର ଆପଣ ଦେଖାଇବେ। ଶ୍ରୀମନ୍ଦିର ସମ୍ମୁଖରେ, ଠିକ୍ ଶ୍ରୀମନ୍ଦିର ସମ୍ମୁଖରେ ଆଜି ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଆସି ପହଞ୍ଚନ୍ତି ଦୂର ଦୂରାନ୍ତରୁ ଏବଂ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପାବଳି ଦିନ କାଉଁରିଆ କାଠି ଜାଳି ଯେଉଁ ଶ୍ରାଦ୍ଧ କରିବାର, ଯେଉଁ ପିଣ୍ଡଦାନ କରିବାର ଯେଉଁ ବିଧି ରହିଛି, ସେଇ ବିଧି ବର୍ତ୍ତମାନ ପାଳନ କରୁଛନ୍ତି। ଏବଂ ଆପଣଙ୍କୁ ଏପଟରେ ମଧ୍ୟ ଚିତ୍ର ଦେଖାଇବି, କିଛି ବ୍ରାହ୍ମଣମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ ପିଣ୍ଡଦାନ ପ୍ରକ୍ରିୟା ରହିଛି, ସେ ପିଣ୍ଡଦାନ ପ୍ରକ୍ରିୟା ମଧ୍ୟ କରୁଛନ୍ତି। ଏବଂ ସ୍ୱତନ୍ତ୍ରତା ରହିଅଛି ଆଜିର ଦିବସରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୂଜାପାଠ କରିବା ସହିତ ପିଣ୍ଡଦାନ କରିବା, ତା ସହିତ କାଉଁରିଆ କାଠି ଜାଳିବା, ପିତୃ ପୁରୁଷଙ୍କର ଯେଉଁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ଅଛି। ଆମେ ନିହାତି ପ୍ରତିକ୍ରିୟା ନେବା ଯେ ଆଜି ଦୀପାବଳି ଏବଂ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ଏଇ ଯେଉଁ ପିଣ୍ଡଦାନ ପ୍ରକ୍ରିୟା ଏବଂ କାଉଁରିଆ କାଠି ଜାଳିବାର କ'ଣ ମହତ୍ତ୍ୱ ରହିଅଛି?
ଏଠି ବି ଆଜ୍ଞା ଶୁଣନ୍ତୁ, ଜୟ ଜଗନ୍ନାଥ। ଏଠି ତ ଯେତେ କହିଲେ ସବୁ କମ୍ ହେବ, କାହିଁକିନା ଇଏ ହେଲେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଏଠି ଯେମିତି ପ୍ରକାର ଆପଣ ଦେଇଦେବେ ସିଏ ତୃପ୍ତି, ପିତୃପୁରୁଷ। ପ୍ରକୃତ ନିୟମ ଆମ ଉତ୍କଳରେ ପରମ୍ପରା ହେଲା କ'ଣ, ଆମର ଅମାବାସ୍ୟା ଯେଉଁ ଆମର ଆଶ୍ୱିନ ଅମାବାସ୍ୟା ପ୍ରତିପଦା ଠାରୁ ପିତୃପୁରୁଷମାନଙ୍କୁ ଆବାହନ କରିକି ଆମର ସବୁ ଡକା ହେଇଥାଏ। ସେମାନେ ମର୍ତ୍ତ୍ୟମଣ୍ଡଳରେ ଯେଝା ତିଥି ଅନୁସାରେ ଯିଏ ଶ୍ରାଦ୍ଧ ଦେଇଥାନ୍ତି, ଆଉ ଯେଉଁମାନେ ରହିଥାନ୍ତି ମହାଳୟା ତିଥିରେ ଦେଇଦିଅନ୍ତି, କାର୍ତ୍ତିକ ଯେଉଁ ଅମାବାସ୍ୟା, ଆଶ୍ୱିନ ଅମାବାସ୍ୟା ମହାଳୟାରେ। ତାପରେ ଯେଉଁମାନେ ବଳି ଯାଇଥାନ୍ତି, ଦେଇନଥାନ୍ତି, ସେମାନେ କ'ଣ କରନ୍ତି ନା, ଏଇ ଯେଉଁ କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ଦିନ ସେମାନେ ତାଙ୍କର ମହାଳୟା ଶ୍ରାଦ୍ଧ କରି ଏଠାରେ ପଇଆ ଦାନ କରିକି ବଡ଼ ବଡ଼ିଆ ଡାକିକି ତାଙ୍କ ପିତୃପୁରୁଷଙ୍କୁ ତୃପ୍ତି କରିଥାନ୍ତି। ଏହା ଆମର ଶାସ୍ତ୍ର ବିଧାନ, ଉତ୍କଳୀୟ ପରମ୍ପରା। ଆଉ ଅଲଗା ପରମ୍ପରା ଅଛି, ରାମଚନ୍ଦ୍ର ବନବାସରୁ ଫେରିଥିଲେ ସେଥିପାଇଁ ବି ଦୀପାବଳି ଇଏ ହୁଏ, ସିଏ ହୁଏ। କିନ୍ତୁ ଏ ଜାଗାରେ କଲେ ମହତ୍ଵ ଏହା କ'ଣ, ଆମେ ସେଠି କ'ଣ କହୁଛେ, ବଡ଼ ବଡ଼ୁଆ ହେ ଅନ୍ଧାରେ ଆସ ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ବୃନ୍ଦାବନ ଯାଅ, ସଭା ଶେଷେ ଶ୍ରୀକ୍ଷେତ୍ର ଧାମେ ଶ୍ରୀ 22 ପାହାଚ ଶ୍ରୀ ମହାପ୍ରସାଦ ଖାଇ ଆନନ୍ଦ ମନରେ ଚାହିଁଥାଅ ବା ଶୁଭ ଦୃଷ୍ଟି ଦେଇଥାଅ। ତାର ଅର୍ଥ କ'ଣ, ଯେତେ ସଂସାର କ୍ଷେତ୍ର ଅଛି, ଯେତେ ତୀର୍ଥ ଅଛି, ଇଏ ସର୍ବୋତ୍ତମ ସର୍ବବୃହତ୍ତମ। ଏଇଠି ଆଦି, ଏଇଠି ଅନାଦି, ଏଇଠି ଅନ୍ତ।
ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଏଠି କାଉଁରିଆ କାଠିରେ ତାଙ୍କ ପିତୃ ପୁରୁଷଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବେ ଦୀପଦାନ କରୁଛନ୍ତି, ସ୍ୱତନ୍ତ୍ର ଭାବେ ଜାଳିକରି ବଡ଼ବଡ଼ୁଆ ଡାକୁଛନ୍ତି। ଅନ୍ୟପକ୍ଷରେ ମାଆମାନେ ମଧ୍ୟ ଏଠି ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି ଏବଂ ଯେଉଁ ବିଧି ପରମ୍ପରା ଅନୁସାରେ ଏଠି କାଉଁରିଆ କାଠି ଜାଳିକରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ପୂଜା ଅର୍ଚ୍ଚନା କରାଯାଇଥାଏ, ସେଇ ପୂଜା ଅର୍ଚ୍ଚନା ଆଜି ସକାଳୁ ସକାଳୁ ଲାଗି ରହିଛି। ବହୁ ସଂଖ୍ୟାରେ ଭକ୍ତ ଆଜି ଏଠି ପହଞ୍ଚିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବିଧିବିଧାନ ଅନୁସାରେ ଏବଂ ପାରମ୍ପରିକ ଭାବରେ ଏଠି ସ୍ୱତନ୍ତ୍ରତା ଭିତ୍ତିରେ ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ, ଠିକ୍ ସେଇଭଳି ଭାବେ ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଶ୍ରୀମନ୍ଦିରରେ ଏଇ ଯେଉଁ ପରମ୍ପରା, ଏ ବେଶ ପ୍ରାଚୀନ ପରମ୍ପରା ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ଏଠି ପୂଜା ଅର୍ଚ୍ଚନା କରାଯାଉଥିବା ଲକ୍ଷ୍ୟ କରାଯାଇଛି। ଏବଂ ଭକ୍ତଙ୍କର କିଛି ମଧ୍ୟ ଆମେ ନିହାତି ପକ୍ଷେ ପ୍ରତିକ୍ରିୟା ନେବା ଯେ ଯେଉଁ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଏବଂ ଆଜି ଏଇ ଯେଉଁ ପୂଜା, ଏ ପୂଜା କ'ଣ ପାଇଁ?
ଆଜ୍ଞା, ଏ ପୂଜା ପିତୃପୁରୁଷଙ୍କ ପାଇଁ। ଏଇଟା ହଁ ଶାନ୍ତି, ତାଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିଲେ ଆମ ପରିବାର ଭଲ ରହିବେ। ହଁ।
କାଉଁରିଆ କାଠି ଜାଳି?
କାଉଁରିଆ କାଠି ଜାଳିଲୁ, ଆଖୁ ଜାଳିଲୁ, ଦୀପ ଜାଳିଲୁ, ନଡ଼ିଆ ଭାଙ୍ଗିଲୁ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା ଏବଂ ଭକ୍ତ ଏଠି କାଉଁରିଆ କାଠି ଜାଳିବା ସହିତ ଆପଣଙ୍କୁ ଆଉ ମଧ୍ୟ ଚିତ୍ର ଦେଖାଇବି ଯେ କିଭଳି ଭାବେ ଭକ୍ତମାନେ କାଉଁରିଆ କାଠି ଦେଖାଇ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ଏଠି ପୂଜାପାଠ କରୁଛନ୍ତି। କ'ଣ ରହିଛି ଆଜି ଯେଉଁ ଏଇ ଯେଉଁ ଦିବସ, ଏଇ ଦିବସରେ ଭକ୍ତଙ୍କର ସମାଗମ ଏବଂ ଗୋଟେ ଭାବଭକ୍ତିମୟ ପରିବେଶ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଜୟ। ଆଜି ଦେଖୁଛନ୍ତି ଯେଉଁ ପଇଆ ଦୀପ ଏଠାରେ ଚାଲିଛି।
ପିତୃପୁରୁଷମାନେ ଅତୀବ ଖୁସି ଥାଆନ୍ତି, କାରଣ ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ଯଦି ପିତୃପୁରୁଷମାନଙ୍କୁ ପୟାଦୀପ ଦାନ କରାଯାଏ, ତେବେ ସ୍ୱର୍ଗରେ ରହି ସେମାନେ ବହୁତ ଶାନ୍ତି ଲାଭ କରନ୍ତି। ତେଣୁକରି ସମସ୍ତ ଭକ୍ତମଣ୍ଡଳୀ ଧାଇଁ ଆସନ୍ତି, କେମିତି ଜଗନ୍ନାଥଙ୍କ ପାଖରେ 22 ପାହାଚରେ କେମିତି ପିତୃ ପୁରୁଷଙ୍କୁ ଶ୍ରାଦ୍ଧ ଦାନ କଲେ ସେମାନେ ଆମ ଉପରେ ଖୁସି ହେବେ। ତେଣୁ ସମସ୍ତ ଭକ୍ତମାନେ ଏଠାକୁ ଚାଲି ଆସନ୍ତି।
ନିହାତି ପକ୍ଷେ ସକାଳୁ ସକାଳୁ ଭିଡ଼ ଲାଗି ରହିଛି ଏବଂ ଭିଡ଼ ମଧ୍ୟରେ ସ୍ୱତନ୍ତ୍ର ଭାବେ ପୟା ଶ୍ରାଦ୍ଧ ପ୍ରଦାନ କରାଯାଉଛି ଏବଂ ଏଠାରେ ସମ୍ପୂର୍ଣ୍ଣ ଭାବରେ କିଭଳି ଶୃଙ୍ଖଳିତ ଭାବେ ସମସ୍ତ କାର୍ଯ୍ୟ କରାଯିବ ସେ ନେଇ ବ୍ୟାପକ ମଧ୍ୟରେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସକୁ ନିୟୋଜିତ କରାଯାଇଛି। ସେଭଳି ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏଇ ଯେଉଁ କାଉଁରିଆ କାଠି ଜାଳିବା ପାଇଁ ସ୍ୱତନ୍ତ୍ର ଭାବେ ଚାରୋଟି ସ୍ଥାନ ମଧ୍ୟ ନିରୂପଣ କରାଯାଇଛି, ଯେଉଁ ସ୍ଥାନରେ ହିଁ ଏଠାରେ ସମସ୍ତେ ଅଗ୍ନି ଯେଉଁ ସମ ଅଧିକାରୀମାନଙ୍କ ଉପସ୍ଥିତିରେ ଏ କାଉଁରିଆ କାଠି ଜାଳିପାରିବେ, କୌଣସି ଅଘଟଣ ଯେଭଳି ନ ହେବ। ଅନ୍ୟପକ୍ଷରେ ମୋଟାମୋଟି ଭାବେ ଆମେ ଦେଖିବାକୁ ଗଲେ ଯେ ପ୍ରବଳ ଗହଳି ଚହଳି ମଧ୍ୟରେ ପିତୃପକ୍ଷଙ୍କ ଶାନ୍ତି ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ପୟାଶ୍ରାଦ୍ଧ ପ୍ରକ୍ରିୟା ଜାରି ରହିଛି। ପୁରୀରୁ ପ୍ରିୟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।